ଆଜିକାଲି ଟାଟୁ କରିବାର ଟ୍ରେଣ୍ଡ ବହୁତ ବୃଦ୍ଧି ପାଇଛି। ସାଧାରଣତଃ ଏହା ଶରୀରକୁ କୌଣସି କ୍ଷତି ପହଞ୍ଚାଇନଥାଏ, କିନ୍ତୁ ଏହା HIV ଆଶଙ୍କା ମଧ୍ୟ ସୃଷ୍ଟି କରିପାରେ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଏକ ଅଧ୍ୟୟନରେ ଟାଟୁ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ଆସିଛି। ସ୍ୱିଡେନ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନରେ ଦାବି କରାଯାଇଛି ଯେ ଟାଟୁ କରିବା ଦ୍ୱାରା ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଥାଏ। ଅନୁସନ୍ଧାନରେ କୁହାଯାଇଛି ଯେ ଟାଟୁ ନଥିବା ଲୋକଙ୍କ ଅପେକ୍ଷା ଟାଟୁ ହୋଇଥିବା ଲୋକଙ୍କଠାରେ ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ଅଧିକ ଥିଲା। ଏହି ଅଧ୍ୟୟନରେ 20ରୁ 60 ବର୍ଷ ବୟସ ମଧ୍ୟରେ 2880 ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ମେଲାନୋମା ଅର୍ଥାତ୍ ସ୍କିନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ 10 ବର୍ଷରୁ ଅଧିକ ସମୟ ଧରି ଶରୀରରେ ଟାଟୁ କରନ୍ତି, ସେମାନେ ଅଧିକ ବିପଦରେ ଥାନ୍ତି। ଅନୁସନ୍ଧାନ ଅନୁଯାୟୀ, ଯେତେବେଳେ ଟାଟୁରେ ଥିବା ଇଙ୍କ ତ୍ୱଚାରେ ଇଞ୍ଜେକ୍ଟ ହୁଏ, ସେତେବେଳେ ସ୍କିନ୍ ଏହାକୁ ଏକ ବାହ୍ୟ ଉପାଦାନ ଭାବେ ବିବେଚନା କରେ ଏବଂ ସ୍କିନ୍ ଉପରେ ଆକ୍ରମଣ ହୋଇଥିବା ବିଶ୍ୱାସ କରେ। ଏଭଳି ପରିସ୍ଥିତିରେ ରୋଗ ପ୍ରତିରୋଧକ ଶକ୍ତି ସକ୍ରିୟ ହୋଇଯାଏ ଏବଂ କାଳିର ରଙ୍ଗ ରୋଗ ପ୍ରତିରୋଧକ କୋଷ ଦ୍ୱାରା ଘେରି ରହିଥାଏ, ଯାହା ଲସିକା ଗ୍ରନ୍ଥିକୁ ମଧ୍ୟ ଯାଇଥାଏ। ଇଙ୍କ ଭିତରେ କିଛି ରାସାୟନିକ ପଦାର୍ଥ ମଧ୍ୟ ଅଛି, ଯାହାକୁ କ୍ୟାନ୍ସର ସୃଷ୍ଟିକାରୀ ବୋଲି ବିବେଚନା କରାଯାଏ। ଟାଟୁ ହୋଇଥିବା ଅଂଶ ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିଲେ ମଧ୍ୟ ଏହା ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ାଇପାରେ। ଟାଟୁ ସ୍କିନ୍ କ୍ୟାନ୍ସରର କାରଣ ହୁଏ କି? ଏହି ଗବେଷଣା କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହିଁ। ଅର୍ଥାତ୍ ଟାଟୁ ଏବଂ ସ୍କିନ୍ କ୍ୟାନ୍ସର ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ, କିନ୍ତୁ ଏହା କ୍ୟାନ୍ସର ରୋଗର ଆଶଙ୍କା ବଢ଼ାଇପାରେ। ଏଭଳି ପରିସ୍ଥିତିରେ ଟାଟୁ କରୁଥିବା ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଟାଟୁ କରିବା ପୂର୍ବରୁ ଯଥାସମ୍ଭବ ସାବଧାନ ରୁହନ୍ତୁ। ଏକ ଭଲ ସ୍ଥାନରୁ ଟାଟୁ କରନ୍ତୁ। ଟାଟୁ ପରେ ତ୍ୱଚାର ସଠିକ୍ ଯତ୍ନ ନିଅନ୍ତୁ। ବିଶେଷ କରି ସୂର୍ଯ୍ୟକିରଣ ପଡ଼ିବା ସମୟରେ ସେହି ସ୍ଥାନକୁ ଏକ କପଡ଼ାରେ ଘୋଡ଼ାଇ ଦିଅନ୍ତୁ କିମ୍ବା ସନସ୍କ୍ରିନ୍ ଲଗାନ୍ତୁ। ଯଦି ଟାଟୁ ତିଆରି ହୋଇଥିବା ଚର୍ମ ନିକଟରେ ଚର୍ମର ରଙ୍ଗ ବଦଳିଯାଏ କିମ୍ବା ସେହି ସ୍ଥାନରେ କ୍ରମାଗତ ଭାବରେ କୁଣ୍ଡେଇ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ପ୍ରସଙ୍ଗରେ ଆଦୌ ଅବହେଳା କରନ୍ତୁ ନାହିଁ। ଟାଟୁ କରିଥିବା ଲୋକମାନେ ଭୟଭୀତ ହେବା ଆବଶ୍ୟକ କି? ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ଟାଟୁ କରୁଛନ୍ତି, ସେମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହି ଅନୁସନ୍ଧାନ କେବଳ ଲୋକଙ୍କୁ ସଚେତନ କରିବା ଏବଂ ସତର୍କ ଅବଲମ୍ବନ କରିବାକୁ ଏକ ବାର୍ତ୍ତା ଦେଇଥାଏ। କିନ୍ତୁ ଟାଟୁ ହୋଇଥିବା ସ୍ଥାନକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ଯଦି ଆପଣ କୌଣସି ଲକ୍ଷଣ ଦେଖନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। Bureau report, K news Odisha.